Hello everyone, welcome to our channel. Myself Debasis Nayak. Guys, a particular video ରେ ଆମେ ଡିସ୍କସ୍ କରିବା about benefits of digital marketing। ଅର୍ଥାତ୍ ଆଜି ଆମେ ଡିଜିଟାଲ ମାର୍କେଟିଂର ବେନିଫିଟ୍ସ ବିଷୟରେ ଜାଣିବା। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏଠାରେ କିଛି ପଏଣ୍ଟକୁ ମେନସନ୍ କରିଛି ଯେ ବେନିଫିଟ୍ସ ଅଫ୍ ଡିଜିଟାଲ ମାର୍କେଟିଂ ବିଷୟରେ। ଆଜି ଆମେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝିବା ଯେ ଡିଜିଟାଲ ମାର୍କେଟିଂର ବେନିଫିଟ୍ ସବୁ କ'ଣ କ'ଣ ଥାଏ। ଏକ୍ଜାମ୍ପଲ୍ ସହ ବି ଆମେ ଆଜି ବୁଝିବା ଡିଜିଟାଲ ମାର୍କେଟିଂ ଆକ୍ଚୁଆଲି କ'ଣ ଥାଏ ଏବଂ ତା'ର ବେନିଫିଟ୍ସ ବି କ'ଣ ଥାଏ। ପ୍ରଥମ ଯେଉଁ ବେନିଫିଟ୍ ହେଉଛି, ଏଣ୍ଟ୍ରି ରେଜିଷ୍ଟାନ୍ସ is ଲୋ, ଅର୍ଥାତ୍ ଏଠି ଇନଭେଷ୍ଟମେଣ୍ଟ ବହୁତ କମ୍ ହୁଏ। ଆପଣ ବିନା ଇନଭେଷ୍ଟମେଣ୍ଟରେ ବି ଷ୍ଟାର୍ଟ କରିପାରିବେ କିମ୍ବା ବହୁତ ସ୍ୱଳ୍ପ ଇନଭେଷ୍ଟମେଣ୍ଟ, ମତଲବ ବହୁତ ଲୋ କଷ୍ଟ ଅଫ୍ ଇନଭେଷ୍ଟମେଣ୍ଟରେ ବି ଆପଣ ଅନଲାଇନ୍ ବିଜନେସ୍କୁ ଷ୍ଟାର୍ଟ କରିପାରିବେ, ଅର୍ଥାତ୍ ଡିଜିଟାଲ ମାର୍କେଟିଂ କାମ ଷ୍ଟାର୍ଟ କରିପାରିବେ। ଏକ୍ଜାମ୍ପଲ୍, ସପୋଜ୍ ଗୁଗଲ୍ ମାଇ ବିଜନେସ୍। ଆପଣଙ୍କୁ ସେଥିରେ ଗୋଟେ ଟଙ୍କାଟେ ଲାଗେନି। ଆପଣ ଜିଏମ୍ବିରେ, ଗୁଗଲ୍ ମାଇ ବିଜନେସ୍ରେ ଆପଣ ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଆପଣଙ୍କ ମତଲବ ଯେକୌଣସି ଅର୍ଗାନାଇଜେସନକୁ ସେଠି ଏଷ୍ଟାବ୍ଲିଶ୍ କରିପାରିବେ ଏବଂ ସେଥିରେ ଯେଉଁ ରିଭ୍ୟୁଜ୍ ଆସିବ, ଯେଉଁ କମେଣ୍ଟ ଆସିବ, ସେଇଟା ପ୍ରଥମେ ଗୁଗଲ୍ ମାଇ ବିଜନେସ୍ରେ ସେଇଟା ଶୋ କରାଇବ। ତେଣୁ ଗୁଗଲ୍ ମାଇ ବିଜନେସ୍ ଗୋଟେ ଜିନିଷ, ସେଥିରେ ଆପଣ ଫ୍ରି ଅଫ୍ କଷ୍ଟରେ କରିପାରିବେ। ଫେସବୁକ୍ ପେଜ୍, ବିଜନେସ୍ ପେଜ୍ ଆପଣ ଫ୍ରି ଅଫ୍ କଷ୍ଟରେ କରିପାରିବେ। ଇନଷ୍ଟାର ବିଜନେସ୍ ପେଜ୍ ଫ୍ରି ଅଫ୍ କଷ୍ଟରେ କରିପାରିବେ। ଲିଙ୍କଡିନ୍ର ବିଜନେସ୍ ପେଜ୍, ତାକୁ ବି ଫ୍ରି ଅଫ୍ କଷ୍ଟରେ କରିପାରିବେ। ଗୁଗୁଲର ଯେଉଁ ସାଇଟ୍ ଯେଉଁ ଫ୍ରି ଅଛି, ଗୁଗୁଲ ସାଇଟ୍, ତାକୁ ବି ଫ୍ରିରେ କ୍ରିଏଟ୍ କରିପାରିବେ। ବ୍ଲଗିଂ ଆପଣ ଫ୍ରିରେ କ୍ରିଏଟ୍ କରିପାରିବେ। ଏମିତି ବହୁତ ସାରା ଜିନିଷ ଅଛି ଯାହାକି ଆପଣ ଫ୍ରି ଅଫ୍ କଷ୍ଟରେ ବି ଷ୍ଟାର୍ଟ କରିପାରିବେ। କିମ୍ବା ଯଦି ଆପଣ ଚାହିଁବେ, ଛୋଟ ଛୋଟ ଆମାଉଣ୍ଟ, ଯେଉଁଟାକି 2000, 3000, 4000 କରିକି ବି ଡିଜିଟାଲ ମାର୍କେଟିଂ ଷ୍ଟାର୍ଟ କରିପାରିବେ। ଆପଣ ନିଜ ନିଜର ଡୋମିନ୍ ନେଇପାରିବେ, ହୋଷ୍ଟିଂ ନେଇପାରିବେ, ଆପଣ ଆପଣଙ୍କର ୱେବସାଇଟ୍ କ୍ରିଏଟ୍ କରିପାରିବେ। ବହୁତ ଛୋଟ ଇନଭେଷ୍ଟମେଣ୍ଟ କରିକି ଆପଣ ଡିଜିଟାଲ ମାର୍କେଟିଂକୁ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି। ସୋ ଡିଜିଟାଲ ମାର୍କେଟିଂରେ ଏଠି ଏଣ୍ଟ୍ରି ବ୍ୟାରିୟର ସେତେ ଅଧିକ ହେଇନଥାଏ। ଏଥିରେ ଯେହେତୁ ଲୋ ଇନଭେଷ୍ଟମେଣ୍ଟ ଥାଏ, ତେଣୁ ଏଣ୍ଟ୍ରି ବ୍ୟାରିୟର ସେତେ ଅଧିକ ହେଇନଥାଏ। ନେକ୍ସଟ ଆସୁଛି measurable and real time. Entry resistance low କ'ଣ ବୁଝିହେଲା। ଏବେ ଆସୁଛି measurable and real time. Measurable କ'ଣ ଆଉ ରିଏଲ୍ ଟାଇମ୍ କ'ଣ ନା, ସପୋଜ୍ ଆପଣ ଫେସବୁକ୍ ଏଡ୍ ରନ୍ କରୁଛନ୍ତି, ଠିକ୍ ଅଛି। ଆପଣ ଯେତେବେଳେ ଚାହିଁବେ ଯେ ମୁଁ ଫେସବୁକ୍ ଏଡ୍ ଆଜି ରନ୍ କଲି ଏବଂ 5:40ରେ ମୁଁ ଫେସବୁକ୍, 5:40, ସନ୍ଧ୍ୟାରେ 5:40ରେ ମୁଁ ଫେସବୁକ୍ ଏଡ୍ ରନ୍ କଲି ଆଉ ରାତି 10ଟାରେ ମୁଁ ଦେଖିବାକୁ ଚାହୁଁଛି ମୋର ଯେଉଁ ଏଡ୍ ରନ୍ କରିଥିଲି ସେ କ୍ୟାମ୍ପେନ୍ରେ କେତେ ଲୋକ ଆସିଛନ୍ତି, ୟା ଫିର୍ ମୋ ଯେଉଁ ଏଡ୍ଟି କେତେ ଲୋକଙ୍କୁ ଦେଖେଇଛି, ତାଙ୍କର ଜେଣ୍ଡର କ'ଣ ଅଛି, ସେମାନେ ମେଲ୍ ଅଛନ୍ତି ୟା ଫିମେଲ୍ ଅଛନ୍ତି, ୟା ଫିର୍ ସେମାନେ କେଉଁ ଜାଗାରୁ ଦେଖିଛନ୍ତି, କେଉଁ ଡିଭାଇସେସ୍ରୁ ଦେଖିଛନ୍ତି, କେଉଁ ଏଜ୍ ଗ୍ରୁପ୍ରେ ଅଛନ୍ତି, ଇଏ ସବୁ ଡିଟେଲ୍ସ ଆପଣ ମେଜର୍ ବି କରିପାରିବେ ଆଉ ରିଏଲ୍ ଟାଇମ୍ରେ ଦେଖିପାରିବେ। ମେଜର୍ ମତଲବ ଏବେ 5:40ରେ ମୋର ଏଡ୍ ରନ୍ ହେଇଥିଲା, 10ଟା ବେଳେ, ଏକ୍ଜାକ୍ଟ 10ଟା ବେଳେ କେତେ ଲୋକ, 10ଟା ସୁଦ୍ଧା କିମ୍ବା 10ଟା ବେଳେ କେତେ ଲୋକ ମୋ ୱେବସାଇଟ୍କୁ ଦେଖିଛନ୍ତି ୟା ଫିର୍ ମୋ ଏଡ୍କୁ ଦେଖିଛନ୍ତି, ଇଏ ମେଜର୍ କରିପାରିଲେ ନା ଆପଣ। ଆପଣ ୟାକୁ ବି ମେଜର୍ କରିପାରିଲେ ଯେ କେତେ ପରସେଣ୍ଟ ଲୋକ ମୋତେ ମେଲ୍, କେତେ ପରସେଣ୍ଟ ମେଲ୍ ଦେଖିଛନ୍ତି ଆଉ କେତେ ପରସେଣ୍ଟ ଫିମେଲ୍ ଦେଖିଛନ୍ତି, ୟା ଫିର୍ କେତେ ଲୋକ ଟୋଟାଲ ମେଲ୍ ଦେଖିଛନ୍ତି ଆଉ କେତେ ଲୋକ ଫିମେଲ୍ ଦେଖିଛନ୍ତି, ତାକୁ ବି ଆପଣ ମେଜର୍ କରିପାରିଲେ। ଆପଣ ୟାକୁ ବି ମେଜର୍ କରିପାରିବେ ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ, କେଉଁ କେଉଁ ଷ୍ଟେଟ୍ରୁ କେତେ ଲୋକ ଦେଖିଛନ୍ତି, ତାକୁ ବି ମେଜର୍ କରିପାରିଲେ। ଏମିତି ବହୁତ ଜିନିଷ ଅଛି ଯାହାକୁ ଆପଣ ମେଜର୍ କରିପାରିବେ ଏବଂ ଯେଉଁ ମେଜର୍ ବି କରିବେ ତାକୁ ରିଏଲ୍ ଟାଇମ୍ରେ ଦେଖୁଛନ୍ତି, ଅର୍ଥାତ୍ ଏବେ 10ଟା ହେଇଛି ଏବଂ ରାଇଟ୍ 10ଟା ବେଳେ କେତେ ଲୋକ ଅଛନ୍ତି ତାକୁ ବି ମୁଁ ରିଏଲ୍ ଟାଇମ୍ରେ ଦେଖିପାରିବି। ତ ଯେଉଁଟାକି ଆପଣଙ୍କର ଟ୍ରାଡ଼ିସନାଲ୍ ମାର୍କେଟିଂରେ ପସିବଲ୍ ନୁହେଁ। ଆପଣ ନିଜେ ଚିନ୍ତା କରନ୍ତୁ, ସପୋଜ୍ ଆଜି ସନ୍ଧ୍ୟାବେଳେ ୟା ଫିର୍ ଆଜି ସକାଳେ ଆପଣ କ'ଣ କଲେ, ଗୋଟେ ହୋର୍ଡ଼ିଂ ଲଗେଇଲେ ଗୋଟେ ରାସ୍ତାରେ, ଠିକ୍ ଅଛି। ଆପଣଙ୍କ ଘର ପାଖରେ ଗୋଟେ ହୋର୍ଡ଼ିଂ ଲଗେଇଲେ, ଗୋଟେ ବ୍ୟାନର୍ କିମ୍ବା ଫ୍ଲେକ୍ସ ଲଗେଇଲେ ଏବଂ ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଗୋଟେ କୋଶ୍ଚିନ୍ କରିବି ଯେ ସକାଳେ ଯେଉଁ ଆପଣ ବୋର୍ଡ଼ଟି ଲଗେଇଲେ, ସନ୍ଧ୍ୟା ସୁଦ୍ଧା ସେ ବୋର୍ଡ଼କୁ କେତେ ଜଣ ଦେଖିକି ଯାଇଛନ୍ତି? ରାସ୍ତାରେ ଗଲାବେଳେ ସେ ବୋର୍ଡ଼କୁ କେତେ ଜଣ ଦେଖିକି ଯାଇଛନ୍ତି, କ'ଣ ଆପଣ ମେଜର୍ କରିପାରିବେ? କରିପାରିବେନି। କାହିଁକିନା ଆପଣ ତ ସେଠି ଜଗିକି ବସିନଥିବେ ନା। ସେ ବୋର୍ଡ଼କୁ କେତେ ଜଣ ଅନେଇକି ଗଲେ ଆପଣ ଜାଣିବେ କେମିତି? ଆଚ୍ଛା, ଠିକ୍ ଅଛି। ଆପଣ ଯଦି ବି କହିବେ ନାଇଁ, ମୁଁ କହି ବି ଦେବି, ମୋର ନେକ୍ସଟ କ୍ୱେଶ୍ଚନ୍ ହେବ, ଯେତିକି ଜଣ ଦେଖିକି ଯାଇଛନ୍ତି ତା ଭିତରୁ ମେଲ୍ କେତେ ଜଣ ଦେଖିଛନ୍ତି, ଫିମେଲ୍ କେତେ ଜଣ ଦେଖିଛନ୍ତି? ପୁଣି କ୍ୱେଶ୍ଚନ୍ କରିବି ଯେ ଯେତିକି ଜଣ ମେଲ୍ ଦେଖିଛନ୍ତି, ଫିମେଲ୍ ଦେଖିଛନ୍ତି, ତାଙ୍କ ଏଜ୍ ଗ୍ରୁପ୍ କ'ଣ ଥିଲା? କ'ଣ ଆପଣ ଏସବୁ ଡିଟେଲ୍ସ କହିପାରିବେ? କିମ୍ବା ଆପଣ ଇଣ୍ଟରେଷ୍ଟ ବି ଚେକ୍ କରିପାରିବେ।
ସେ ମତଲବ ଆପଣ ରିଏଲ୍ ଟାଇମ୍ରେ, ଆପଣ ଡିଜିଟାଲ ମାର୍କେଟିଂରେ ଆପଣ ଏଟା ବି ଚେକ୍ କରିପାରିବେ ଯେ ଯେଉଁମାନେ ମୋ ଏଡ଼୍କୁ ଦେଖିଲେ, କ'ଣ ତାଙ୍କର ଇଣ୍ଟରେଷ୍ଟ ଥିଲା ୟା ଜବରଦସ୍ତି ଦେଖିଲେ। କିନ୍ତୁ ଆପଣ ଟ୍ରାଡ଼ିସନାଲ୍ ମାର୍କେଟିଂରେ ସେ ବିଷୟରେ କିଛି ଜାଣିପାରିବେନି। ସପୋଜ୍ ମୁଁ ରାସ୍ତାରେ ଯାଉଛି ଏବଂ ମୋ ଆଖି ଆଗରେ ଗୋଟେ ହୋର୍ଡଟି ପଡ଼ିଗଲା କିମ୍ବା ହୋର୍ଡ଼ିଂଟି ପଡ଼ିଗଲା କିମ୍ବା ଫ୍ଲେକ୍ସଟି ପଡ଼ିଗଲା, ମୁଁ ପଢ଼ିକି ପଳେଇଗଲି, ବଟ୍ ମୋର ସେଥିରେ କୌଣସି ଇଣ୍ଟରେଷ୍ଟ ନଥିଲା। କ'ଣ ମୁଁ ପଢ଼ିକି ଗଲି କି ନାହିଁ ଏବଂ ମୋର ସେଥିରେ ଇଣ୍ଟରେଷ୍ଟ ଥିଲା କି ନାହିଁ, କ'ଣ ତ ଆପଣ କହିପାରିବେ କି? କହିପାରିବେନି। ତେଣୁ ଇଏ ସବୁ ଟ୍ରାଡ଼ିସନାଲ୍ ମାର୍କେଟିଂରେ କିମ୍ବା ଯେକୌଣସି ସିମ୍ପଲ୍ ମାର୍କେଟିଂରେ ମେଜର୍ କରି ହୁଏନି କି ରିଏଲ୍ ଟାଇମ୍ ଭ୍ୟୁଜ୍ରେ ଚେକ୍ ବି କରି ହୁଏନି କିମ୍ବା ଇଣ୍ଟରେଷ୍ଟ ବି ଜାଣି ହୁଏନି। କିନ୍ତୁ ଆପଣ ଡିଜିଟାଲ ମାର୍କେଟିଂ କଲେ ଆପଣ ମେଜରେବୁଲ୍ କରିପାରିବେ, ମେଜର୍ ବି କରିପାରିବେ ଏବଂ ରିଏଲ୍ ଟାଇମ୍ରେ ଦେଖି ବି ପାରିବେ। ନେକ୍ସଟ ହେଉଛି ହାଇ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ, ଯେଉଁଟାକୁ ROI ବୋଲି କୁହାଯାଏ। ହାଇ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ମାନେ ବହୁତ କମ୍ ଇନଭେଷ୍ଟମେଣ୍ଟ କରିକି ବହୁତ ଅଧିକ ପ୍ରଫିଟ୍ ପାଇପାରିବେ। ସପୋଜ୍ ଆପଣ ଆଜିକା ଡେଟ୍ରେ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ପାଇଁ ୟା କୌଣସି ଗୋଟେ ସଂସ୍ଥା ପାଇଁ ଆପଣ ଡିଜିଟାଲ ମାର୍କେଟିଂ କରୁଛନ୍ତି। ସପୋଜ୍ ମୁଁ ଭାବୁଛି ଯେକୌଣସି ଗୋଟେ କୋଚିଂ ସେଣ୍ଟର ପାଇଁ। ତ ଯଦି ମୁଁ ଟ୍ରାଡ଼ିସନାଲ୍ ମାର୍କେଟିଂ କରିବି, ତ ମୁଁ କ'ଣ କରିବି? ପ୍ୟାମ୍ପଲେଟ୍ ୟୁଜ୍ କରିବି, ୟା ତ ଫିର୍ ନ୍ୟୁଜ୍ ପେପରରେ ଏଡ଼୍ ଦେବି, ୟା ତ ଫିର୍ କୌଣସି ଲୁନା ଇଏରେ ଆନାଉନ୍ସମେଣ୍ଟ କରିବି, ରାଇଟ୍? ତ ଇଏ ସବୁ କଷ୍ଟ ଇଫେକ୍ଟିଭ୍, ଏଥିରେ ମୋତେ ବେଶୀ ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ତ ଯଦି ମୁଁ ପ୍ୟାମ୍ପଲେଟ୍ ଏଠି 2000 ପ୍ୟାମ୍ପଲେଟ୍ ତିଆରି କରୁଛି, ତ ମୋତେ ପାଖାପାଖି ମତଲବ 2000 ଟଙ୍କା ପଡ଼ିଯିବ। ତ ଯଦି ମୁଁ ନ୍ୟୁଜ୍ ପେପରରେ ଏଡ଼୍ ଦେଉଛି, ଆଟଲିଷ୍ଟ ମୋତେ ₹1000 ପଡ଼ିଯିବ। ଯଦି ମୁଁ ଏଠି ଗୋଟେ ବ୍ୟାନରଟେ ଲଗାଉଛି କିମ୍ବା ଗୋଟେ ଫ୍ଲେକ୍ସ କିମ୍ବା ହୋର୍ଡ଼ିଂଟେ ଲଗାଉଛି, ମୋତେ କମ୍ ସେ କମ୍ 1000 ଏବଭ୍ ପଡ଼ିଯିବ। ତ ଇଏ ସବୁ ଯେଉଁ ଜିନିଷ, ଯେଉଁ ଯଦି ମୁଁ କୌଣସି ଲୁନା ୟା ବାଇକ୍ କିମ୍ବା କ୍ୟାବ୍ରେ ଆନାଉନ୍ସମେଣ୍ଟ କରୁଛି, ଆପଣ ଦେଖିଥିବେ ଲୁନା କିମ୍ବା କ୍ୟାବ୍ରେ ମାଇକ୍ରେ ଆନାଉନ୍ସମେଣ୍ଟ ହୁଏ। ଯଦି ତାକୁ ମୁଁ ଆନାଉନ୍ସମେଣ୍ଟ କରୁଛି, ପର୍ ଡେରେ 1000 କମ୍ ସେ କମ୍ ଖର୍ଚ୍ଚ ହେବ। ତ ଯଦି ଆମେ ଆପ୍ରକ୍ସ ହିସାବ କରିବା, ପର୍ ଡେ ପାଇଁ ମିନିମମ୍ ₹8000 ଖର୍ଚ୍ଚ ହେବ। ତ ଆମେ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବା? ସପୋଜ୍ 2000 ଆମେ ପ୍ୟାମ୍ପଲେଟ୍ ମତଲବ ଖର୍ଚ୍ଚ କରିଛେ, 2000 ପ୍ୟାମ୍ପଲେଟ୍ ପାଇଁ ଆମେ କେତେ ଲୋକଙ୍କୁ ଦେଇପାରିବା? 2000 ଲୋକଙ୍କୁ ହିଁ ଦେଇପାରିବା। ନ୍ୟୁଜ୍ ପେପରରେ ହାର୍ଡ଼ଲି ମାନି ନିଅନ୍ତୁ ଆପଣ 40,000 ଲୋକ ବି ଦେଖିଲେ, ଏତେ ବି ଦେଖିବେନି, ମାନି ନିଅନ୍ତୁ 20,000 ଲୋକ ବି ଦେଖିଲେ, ରାଇଟ୍? ଆନାଉନ୍ସମେଣ୍ଟ ଦ୍ୱାରା 5000 ଲୋକ ବି ଜାଣିପାରିଲେ। ବ୍ୟାନର ଲଗାଇବା ଦ୍ୱାରା ମାନି ନିଅନ୍ତୁ 5000 ଲୋକ ବି ଜାଣିପାରିଲେ। ତ ଆପ୍ରକ୍ସ ଯେତେ ବି କଲେ 60,000 ଲୋକ ମାନି ନିଅନ୍ତୁ ଦେଖିଲେ। କେତେ ହଜାର ଟଙ୍କା ଖର୍ଚ୍ଚ କରିକି? 8000 ଟଙ୍କା ଖର୍ଚ୍ଚ କରିକି। ବଟ୍ ସେଇ ଜାଗାରେ ଯଦି ଆପଣ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଏଡ଼୍ ରନ୍ କରିବେ, ତାହେଲେ ଆପଣ ଚିନ୍ତା କରନ୍ତୁ, 8000 ଜାଗାରେ ଆପଣ ଯଦି ଇନଭେଷ୍ଟ କରିବେ, ତାହେଲେ ଆପଣ ମିନିମମ୍ 50 କୋଟି ଲୋକଙ୍କୁ ଏଇ ଏଡ଼୍ଟି ଦେଖାଇ ପାରିବେ ମିନିମମ୍। ତାହେଲେ ଏଇଟା କମ୍ ଇନଭେଷ୍ଟମେଣ୍ଟ କରିକି ଆମେ ଅଧିକ ପ୍ରଫିଟ୍ ପାଇପାରୁଛୁ। ହାଇ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ବିଷୟରେ ମୁଁ ପଛରେ ଡିଟେଲ୍ସ କହିବି। ନେକ୍ସଟ ହେଉଛି it's a 24x7 marketing approach. 24x7, 24x7 marketing ଆପ୍ରୋଚ୍ର ମତଲବ କ'ଣ ନା, ଯଦି ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ମାନନ୍ତୁ ଯେ ଆପଣଙ୍କୁ ସେମ୍ ସିନାରିଓ ନେବା, ଆପଣଙ୍କୁ ସେମ୍ ସେଇ କୋଚିଂ ସେଣ୍ଟର ପାଇଁ କିଛି ପ୍ୟାମ୍ପଲେଟ୍ ୟୁଜ୍ ଦିଆଗଲା, ରାଇଟ୍? କିଛି ପ୍ୟାମ୍ପଲେଟ୍ ୟା ଫିର୍ କିଛି ଲିଫଲେଟ୍ ଆପଣଙ୍କୁ ଦିଆଗଲା ଏବଂ ମୁଁ ଆପଣଙ୍କୁ କହିବି ରାତି 11ଟା ପରେ ଯାଇକି ସବୁ ଏରିଆରେ, ସବୁ ଗାଁରେ ଯାଇକି ପ୍ୟାମ୍ପଲେଟ୍ କିମ୍ବା ଲିଫଲେଟ୍ ଗୁଡ଼ାକ ବାଣ୍ଟିଦେବେ। କ'ଣ ଏହା କରିବା ପସିବୁଲ୍ କି? ବିଲକୁଲ ନୁହଁ। ରାତି 11ଟା ପରେ ପ୍ରାୟତଃ ସମସ୍ତେ ଶୋଇଥିବେ। ତ ରାତି 11ଟା ପରେ ଆପଣ ଯାଇକି ପ୍ୟାମ୍ପଲେଟ୍ କେମିତି ଗାଁ ଗାଁରେ ବାଣ୍ଟିବେ? ଏହା ପସିବୁଲ୍ ହେବନି। ସେମିତି ମୁଁ କହିବି ରାତି 11ଟା ପରେ ଯାଇକି ଲୁନାରେ କିମ୍ବା କୌଣସି କ୍ୟାବ୍ରେ ଗାଁ ଗାଁରେ ଯାଇକି ଆନାଉନ୍ସମେଣ୍ଟ କର। କ'ଣ ପସିବୁଲ୍ କି? ରାତି 11ଟା ପରେ ଆମେ କେଉଁଠି ବି ଆନାଉନ୍ସମେଣ୍ଟ ରାତିରେ କରିପାରିବା ନାହିଁ। ସେମିତି ବହୁତ ସାରା ଟ୍ରାଡ଼ିସନାଲ୍ ମାର୍କେଟିଂରେ ଯେଉଁ କାମ ହୁଏ, ତାହା ଡିଜିଟାଲ ମାର୍କେଟିଂରେ ଇଜିଲି ହେଇପାରିବ। ଯେଉଁ ଟ୍ରାଡ଼ିସନାଲ୍ ମାର୍କେଟିଂରେ ଯେଉଁ କାମ ବିଲକୁଲ ଆପଣ କରିପାରିବେନି। ରାତି 11ଟାରେ ଆପଣ ନା ପ୍ୟାମ୍ପଲେଟ୍ ଦେଇପାରିବେ, ନା କାହାକୁ ଲିଫଲେଟ୍ ଦେଇପାରିବେ, ନା ରାତି 11ଟାରେ କେଉଁଠି ଆପଣ ଲୁନା ଲଗେଇକି କିମ୍ବା କୌଣସି ପ୍ରକାର କ୍ୟାବ୍ ଲଗେଇକି ଆନାଉନ୍ସମେଣ୍ଟ କରିପାରିବେ। ଏଠି କିଛି କରିପାରିବେନି। ବଟ୍ ଯଦି ଆପଣ ଡିଜିଟାଲ ମାର୍କେଟିଂ କରୁଥିବେ, ଆପଣ ରାତି 11ଟା କ'ଣ, ରାତି 3ଟା ବେଳେ ବି ଆପଣ ଗୋଟେ ଲୋକକୁ ଏଡ଼୍ ଦେଖେଇ ପାରିବେ। ଆପଣ ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ରେ ଶୋଇଲା ବେଳେ ଆଟଲିଷ୍ଟ 11ଟା ହେଉ, 10ଟା ହେଉ, 12ଟା ହେଉ, ଯେତେବେଳେ ହେଉ, ମଣିଷ ଶୋଇଲା ବେଳେ ଆଜିକା ଡେଟ୍ରେ ନିହାତି 10 ମିନିଟ୍ରୁ 20 ମିନିଟ୍ ମୋବାଇଲ ବ୍ରାଉଜ୍ କରିକି ଲୋକ ଶୋଉଛି।
ଯଦି ସେଇ ସମୟରେ ଫେସବୁକ୍ ସେ ଅନ୍ କଲା କିମ୍ବା ଇନଷ୍ଟା ଅନ୍ କଲା କିମ୍ବା ୟୁଟ୍ୟୁବ୍ ଅନ୍ କଲା, ଯେକୌଣସି ସୋସିଆଲ ମିଡ଼ିଆ ଅନ୍ କଲା କିମ୍ବା ଗୁଗଲ୍ ଅନ୍ କଲା, ଯଦି ଆମ ଏଡ଼୍ ତାକୁ ଦେଖାଉଛି। ସପୋଜ୍ ମୁଁ ଡ୍ୟୁଟି ସାରିକି ରାତି 2ଟାରେ ଆସିଲି। ରାତି 2ଟାରେ କ'ଣ ଆନାଉନ୍ସମେଣ୍ଟ କରିହେବ କି ନା କାହାକୁ 2ଟାରେ ପ୍ୟାମ୍ପଲେଟ୍ ଦେଇହେବ? କିନ୍ତୁ ରାତି 2ଟାରେ ଆମେ ଡିଜିଟାଲ ମାର୍କେଟିଂ ଦ୍ୱାରା ତା ଫେସବୁକ୍ ହଉ, ତା ଇନଷ୍ଟା ହଉ, ତା ୟୁଟ୍ୟୁବ୍ ହଉ, ତାକୁ ଏଡ଼୍ ଦେଖେଇ ପାରିବା ଏବଂ ବାରମ୍ବାର ତାକୁ ଦେଖେଇ ପାରିବା। ତ ୟାହାର ଅର୍ଥ ହେଲା ଆମେ 24x7, ଆମେ ରାତି 3ଟା ବେଳେ ବି ଦେଖେଇ ପାରିବା, ସକାଳ 5ଟା ବେଳେ ବି ଦେଖେଇ ପାରିବା, ଦିନ 11ଟା ବେଳେ ବି ଦେଖେଇ ପାରିବା। ଏନି ଟାଇମ୍ ଗୋଟେ ଲୋକକୁ ଆମେ ଚାହିଁଲେ ତାକୁ ଏଡ଼୍ ଦେଖେଇ ପାରିବା କିମ୍ବା ତା ପାଇଁ ଆମେ ମାର୍କେଟିଂ ଆପ୍ରୋଚ୍ ନେଇପାରିବା। ତ ୟାକୁ ହିଁ 24x7 marketing approach ବୋଲି କୁହାଯାଏ। ନେକ୍ସଟ ହେଲା global customer reach. Global customer reach ମାନେ କ'ଣ? ସପୋଜ୍ ଆପଣ ବିଜନେସ୍କୁ ଆପଣ ନ୍ୟୁ ସିଟିରେ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି। ମାନି ନିଅନ୍ତୁ ଆପଣଙ୍କ ଗୋଟେ ଯେଉଁ ଆପଣଙ୍କର ଯେଉଁ ବିଜନେସ୍ଟି ଅଛି, ସେଟା ଭୁବନେଶ୍ୱରରେ ଅଛି, ରାଇଟ୍? ତାହା କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଏବେ ଆପଣ କ'ଣ କରିବେ? ୟାକୁ କଟକକୁ ଆଣିବେ, ରାଇଟ୍? ୟାକୁ ଆପଣ କଟକକୁ ଆଣିବେ। ତ କଟକରେ ଆପଣ କ'ଣ କରିବାକୁ ପଡ଼ିବ? ସେଠି ପୁଣି ଇନଫ୍ରାଷ୍ଟ୍ରକ୍ଚର ଏଡ୍ କରିବାକୁ ପଡ଼ିବ। ତ ସେଠି ବି ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ, ସେଠି ବି ହୋର୍ଡ଼ିଂ ଲଗାଇବାକୁ ପଡ଼ିବ, ସେଠି ବି ବ୍ୟାନର ଲଗାଇବାକୁ ପଡ଼ିବ। ଯଦି ଆପଣ ଟ୍ରାଡ଼ିସନାଲ୍ ମାର୍କେଟିଂ ମାଧ୍ୟମରେ କରିବେ, ତ ଆପଣ ସେଠି ବି ମ୍ୟୁନିସିପାଲିଟିର ହେଲ୍ପ ନେବାକୁ ପଡ଼ିବ, କାରଣ ୱିଦାଉଟ୍ ମ୍ୟୁନିସିପାଲିଟି ଇଏରେ ଆପଣ ରାସ୍ତାରେ ହୋର୍ଡ଼ିଂ ଲଗାଇ ପାରିବେନି, ଆପଣ ବ୍ୟାନର ଲଗାଇ ପାରିବେନି। ତ ଆପଣ ସେଠି ମ୍ୟୁନିସିପାଲିଟିର ହେଲ୍ପ ନେବେ। ବହୁତ ଗୁଡ଼ାକ ରୁଲ୍ ଆଣ୍ଡ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟରେ ଥାଏ, ତାକୁ ମାନିବାକୁ ପଡ଼ିବ। ତେଣୁ ଇଏ ସବୁ ବହୁତ ଗୁଡ଼ାକ ହେଡ଼େକ୍ ନେବାକୁ ପଡ଼ିବ ଆପଣଙ୍କୁ ଯେକୌଣସି ଜାଗାରେ। ଯଦି ଏଇଟା ତ ମାନେ ଗୋଟେ ମୁଁ ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟ କହିଲି, ଯଦି ଆପଣ ଷ୍ଟେଟ୍ରୁ ଷ୍ଟେଟ୍ କରୁଛନ୍ତି, ତାହା ଆହୁରି ଡିଫିକଲ୍ଟ ହେଇଯିବ। ତାହା ଆପଣଙ୍କ ପାଇଁ ଟ୍ରାଡ଼ିସନାଲ୍ ମାର୍କେଟିଂ କରିବା ପାଇଁ ଆହୁରି ହେଡ଼େକ୍ ହେବ, କାରଣ ଏଇଟା ଷ୍ଟେଟ୍ରୁ ଷ୍ଟେଟ୍ ଡିଫର କରୁଛି। ତ ଯଦି ଆମେ ଏଇଟା କଣ୍ଟ୍ରି ଟୁ କଣ୍ଟ୍ରି କରିଦେବା, ତାହେଲେ କ'ଣ ହେବ? ଯଦି ସପୋଜ୍ ଆପଣ ଇଣ୍ଡିଆରେ ଅଛନ୍ତି ଏବଂ ଆପଣ ଏବେ ଚାହୁଁଛନ୍ତି ମୁଁ ୟୁଏସ୍ଏରେ ଯାଇକି ମାର୍କେଟିଂ କରିବି, ତାହେଲେ ଚିନ୍ତା କରନ୍ତୁ, ୟୁଏସ୍ଏର ଯେଉଁ ତାଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଏକରେ ମାନିବାକୁ ପଡ଼ିବ, ତାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ମାର୍କେଟିଂ କରିବାକୁ ପଡ଼ିବ। ତ ଇଏ ସବୁ ବହୁତ ଗୁଡ଼ାକ ହେଡ଼େକ୍ ଥାଏ। କିନ୍ତୁ ଡିଜିଟାଲ ମାର୍କେଟିଂରେ ସେମିତି କୌଣସି ଜିନିଷ ନଥାଏ। ଆପଣ ଏବେ ବି ଇଣ୍ଡିଆରେ ବସିଛନ୍ତି, ଆପଣ ଏବେ ବି ଇଣ୍ଡିଆରେ ବସିଛନ୍ତି, ଆପଣ ଏବେ ବି ଚାହିଁଲେ ୟୁଏସ୍ରେ, ଏବେ ବି ଚାହିଁଲେ ଏଇଠି ବସିକି ଆପଣ ୟୁଏସ୍ଏର ସବୁ ଲୋକଙ୍କୁ ଏଡ଼୍ ଦେଖେଇ ପାରିବେ। ଏଠି କୌଣସି ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଏହା ଡିଜିଟାଲ ମାର୍କେଟିଂର ସବୁଠୁ ମତଲବ ବୋନସ୍ ପଏଣ୍ଟ। ଆପଣ ଏଇଠି ଏବେ ଅଛନ୍ତି, ଆପଣ ଚାହିଁଲେ ଚାଇନାରେ ଏଡ଼୍ ଦେଖେଇ ପାରିବେ। ଆପଣ ଚାହିଁଲେ, ଚାଇନାରେ ତ ବହୁତ ଗୁଡ଼ାକ ଷ୍ଟ୍ରିକ୍ଟ ଥାଏ, ବଟ୍ ଆପଣ ଚାହିଁଲେ ୟୁଏସ୍ଏରେ ଦେଖେଇ ପାରିବେ, ଆପଣ ଚାହିଁଲେ ଫ୍ରାନ୍ସରେ ଦେଖେଇ ପାରିବେ। ଆପଣ ଯେକୌଣସି କଣ୍ଟ୍ରିରେ ଚାହିଁବେ, ଡିଜିଟାଲ ମାର୍କେଟିଂ ଦ୍ୱାରା ବହୁତ ଇଜିଲି ଆପଣଙ୍କ ଘରେ ବସିକି ଏଡ଼୍ ଦେଖେଇ ପାରିବେ। ନେକ୍ସଟ ହେଉଛି ପ୍ରିସାଇଜ୍ ଟାର୍ଗେଟିଂ। ପ୍ରିସାଇଜ୍ ଟାର୍ଗେଟିଂ କ'ଣ ନା, ଯେତେବେଳେ ଆମେ ଯେକୌଣସି ଗୋଟେ ଏଡ଼୍ ରନ୍ କରୁ, ସେ ଏଡ଼୍ ରନ୍ରେ ସପୋଜ୍ ମୁଁ ଗୋଟେ ଏବେ ଏଡ଼୍ ରନ୍ କଲି, ସେ ଏଡ଼୍ ରନ୍ରେ ପ୍ରଥମ କ'ଣ ଆସେ? Audience target, right? Audience targeting, ଯେଉଁ ଆମେ ଅଡ଼ିଏନ୍ସକୁ ଟାର୍ଗେଟ୍ କରୁ, ରାଇଟ୍? ଆମେ ଯେଉଁ ଅଡ଼ିଏନ୍ସକୁ ଟାର୍ଗେଟ୍ କରୁ, ସେ ଟାର୍ଗେଟିଂର ଡିଟେଲ୍ସ ଆମେ ଜାଣିପାରୁ, ଆମେ କେଉଁ ଅଡ଼ିଏନ୍ସକୁ ଟାର୍ଗେଟ୍ କରୁଛୁ, ରାଇଟ୍? ଦେନ୍ ଆମେ କ'ଣ ଜାଣିପାରୁ? ଆମେ ତା'ର ଡେମୋଗ୍ରାଫିକ୍ ବି ଜାଣିପାରୁ ଯେ ଇଏ କେଉଁ ଜେଣ୍ଡରର ଲୋକ, କେଉଁ ଏଜ୍ ଗ୍ରୁପ୍ର ଲୋକ ହେଲା, ତ ତା ବିଷୟରେ, କେଉଁ ଷ୍ଟେଟ୍ର ଲୋକ, ୟା ବିଷୟରେ ବିଲକୁଲ ଡିଟେଲ୍ସ ଜାଣିପାରୁ। ଦେନ୍ ଆମେ ଇଣ୍ଟରେଷ୍ଟ ବେସ୍ରେ ବି ଜାଣିପାରୁ ଯେ ଆକ୍ଚୁଆଲି ୟାର ଇଣ୍ଟରେଷ୍ଟ କ'ଣ ଅଛି, କେଉଁ ଇଣ୍ଟରେଷ୍ଟରେ ଭିଡ଼ିଓ ସିଏ ଦେଖେ, କେଉଁ ଇଣ୍ଟରେଷ୍ଟର ଏଡ଼୍ ସିଏ ଦେଖିବାକୁ ଚାହୁଁଛି, ତାକୁ ସେଇ ଟାଇପ୍ର ଏଡ଼୍ ଦେଖେଇବେ। ବୁଝିହେଉଛି? ତେଣୁ ଆମେ ଏଠି ବିଲକୁଲ ଗୋଟେ ଜାଣିପାରୁଛେ ଗୋଟେ ଲୋକର, ଆମେ କେଉଁ ଲୋକକୁ ଅଡ଼ିଏନ୍ସ ଟାର୍ଗେଟ୍ କରିବା। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ କହିଲେ ଆପଣ ବୁଝିପାରିବେ। ସପୋଜ୍ ମୋତେ ଗୋଟେ ବାଲେଶ୍ୱରରେ ଗୋଟେ ଏଡ଼୍ ରନ୍ କରିବାର ଅଛି, ରାଇଟ୍? ବାଲେଶ୍ୱରରେ ଗୋଟେ ଏଡ଼୍ ରନ୍ କରିବାର ଅଛି। ତାହେଲେ ମୁଁ ଚାହିଁଲେ ସପୋଜ୍ ବାଲେଶ୍ୱରରେ ପୋଲିସ ଲାଇନ୍ଠୁ ନେଇକି ମୋତେ କୁହାଗଲା ଯେ 20 କିଲୋମିଟର ରେଡ଼ିୟସ୍ ଭିତରେ, 20 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଏଡ଼୍ଟିକୁ ଚଲାନ୍ତୁ। ତ ଯାହାଫଳରେ କ'ଣ ହେବ? ମୁଁ କ'ଣ କରିବି? ଏଠି ଅଡ଼ିଏନ୍ସ ଟାର୍ଗେଟିଂଟାକୁ 20 କିଲୋମିଟର ରଖିବି। 20 କିଲୋମିଟର ଭିତରେ ମୋ ଏଡ୍, ମତଲବ ଏଡ଼୍ଟି ଦେଖାଦେବ। ତାପରେ ମୋତେ କୁହାଗଲା ଯେ ନାଇଁ, ଏଇ ଏଡ଼୍ଟି କେବଳ ମେଲ୍ ଲୋକଙ୍କୁ ଦେଖାଯିବ ଆଉ ଫିମେଲ୍ ଲୋକଙ୍କୁ ଦେଖାଦେବ ନାହିଁ। ଅର୍ଥାତ୍ ମାନିନିଅ ମୋତେ ଗୋଟେ କୌଣସି ନ୍ୟୁଟ୍ରିସନ୍ ସେଲ୍ କରିବାର ଅଛି, ମୁଁ କୌଣସି ଗୋଟେ ଜିମ୍ ପ୍ରଡ଼କ୍ଟର ନ୍ୟୁଟ୍ରିସନ୍କୁ ସେଲ୍ କରିବାର ଅଛି ଏବଂ ସେଇଟା ପୁଅ ଛୁଆଙ୍କ ପାଇଁ ବେଟର୍, ଝିଅ ଛୁଆଙ୍କ ପାଇଁ କୌଣସି ଏତେ ଫାଇଦା ହେବନି। ତ ଏଠି ମୁଁ କ'ଣ କରିବି? ମେଲ୍ ସିଲେକ୍ଟ କରିପାରିବି। ସପୋଜ୍ ଆପଣ ନିଜେ ବି ଚିନ୍ତା କରନ୍ତୁ, ଗୋଟେ ଝିଅ ଛୁଆକୁ ଯଦି ଗୋଟେ ବ୍ୟୁଟି ପ୍ରଡ଼କ୍ଟର ଏଡ଼୍ ଦେଖାଦେବ, ଚାନ୍ସେସ୍ ଅଛି ସେ ଝିଅଟି ସେ ବ୍ୟୁଟି ପ୍ରଡ଼କ୍ଟକୁ କିଣି ନେଇପାରେ। କିନ୍ତୁ ସେଇ ବ୍ୟୁଟି ପ୍ରଡ଼କ୍ଟର ଏଡ଼୍ଟି ଯଦି ଗୋଟେ ପୁଅ ଛୁଆକୁ ଦେଖାଦେବ, କ'ଣ ସେଇ ଏଡ଼୍ରେ ଦେଖିକି କ'ଣ ସେ ଏଡ଼୍ରୁ ସେ ପ୍ରଡ଼କ୍ଟଟିକୁ ପୁଅ ଛୁଆଟି କିଣିବ କି? କିଣିବନି, କାରଣ ସେଟା ତ ଝିଅ ଛୁଆଙ୍କ ପାଇଁ। ତ ଇଏ ହେଉଛି ଆପଣ ସିଲେକ୍ଟ କରିପାରିବେ, ପ୍ରିସାଇଜ୍ କରିପାରିବେ ଟାର୍ଗେଟିଂକୁ। ଆପଣଙ୍କର ଜେଣ୍ଡର ଅନୁସାରେ କରିପାରିବେ, ଡେମୋଗ୍ରାଫିକ୍ ଅନୁସାରେ କରିପାରିବେ, ଇଣ୍ଟରେଷ୍ଟ ଅନୁସାରେ କରିପାରିବେ। Other benefits of digital marketing. Other ବେନିଫିଟ୍ସରେ କ'ଣ ହୁଏ? Increase flexibility and scalability. Flexibility କ'ଣ? ଆପଣ ଯେକୌଣସି ଟାଇମ୍ରେ ଆକୁ ୟୁଜ୍ କରିପାରିବେ। ଯେକୌଣସି ଟାଇମ୍ରେ ଚାହିଁଲେ ଏଡ଼୍ ରନ୍ କରିପାରିବେ। ଆପଣ ରାତି 3ଟା ବେଳେ କରିପାରିବେ, ରାତି 2ଟା ବେଳେ କରିପାରିବେ। ଆପଣ କ୍ୟାମ୍ପେନ୍କୁ ଯେତେବେଳେ ହେଲେ ଷ୍ଟାର୍ଟ କରିପାରିବେ। ସ୍କେଲେବିଲିଟି କ'ଣ? ଯେଉଁଟା କହିଲି, ମେଜର କରିପାରିବେ। ଆପଣ ଯେକୌଣସି ଜିନିଷକୁ ଚାହିଁଲେ ମେଜର କରିପାରିବେ, ଯେଉଁଟାକି ଟ୍ରାଡ଼ିସନାଲ୍ ମାର୍କେଟିଂରେ ନଥାଏ। ଦେନ୍ ହେଲା real time tracking and analysis of marketing campaigns. ଆପଣ ଯେକୌଣସି, ସପୋଜ୍ ଆପଣ ଦୁଇଟା ଏଡ଼୍ ରନ୍ କରିଛନ୍ତି। ସପୋଜ୍ 17 ତାରିଖ ଦିନ ଗୋଟେ ଏଡ଼୍ ରନ୍ କରିଛନ୍ତି ଆଉ 20 ତାରିଖ ଦିନ ଗୋଟେ ଏଡ଼୍କୁ ରନ୍ କରିଛନ୍ତି। ଏଠି ଆପଣ ଆନାଲାଇସିସ୍ କରିପାରିବେ ଯେ କେଉଁ ଏଡ଼୍ରେ କେତେ ପରସେଣ୍ଟ ଲୋକ ଆସିଲେ ଆଉ କେଉଁ ଟାଇପ୍ର ଲୋକ ଆସିଲେ, କେଉଁ ଜାଗାରୁ ଲୋକ ଆସିଲେ ଏବଂ କେଉଁ ଏଡ଼୍ଟି ବେଟର୍ ପରଫର୍ମାନ୍ସ କଲା ଆଉ କେଉଁ ଏଡ଼୍ଟି ଖରାପ ପରଫର୍ମାନ୍ସ କଲା। ବଟ୍ ଆପଣ ଟ୍ରାଡ଼ିସନାଲ୍ ମାର୍କେଟିଂରେ ସେ ବିଷୟରେ କିଛି ଜାଣିପାରିବେନି। ସପୋଜ୍ ମୁଁ ଆପଣଙ୍କୁ କହିଲି ଯେ ଆପଣ ଯାଇକି 5000 ଲିଫଲେଟ୍ ଦିଅନ୍ତୁ। 5000 ଲିଫଲେଟ୍ ଦେଲା ପରେ, ଆପଣ ସେ ଛୁଆଙ୍କୁ ଦେଲା ପରେ ସେ ଛୁଆ ଯଦି ନ ବି ଆସିବେ ଆଡ଼ମିସନ୍ ହେବା ପାଇଁ, ତାହେଲେ ଆପଣ ଜାଣିପାରିବେ କି ଯେ ଆକ୍ଚୁଆଲି ସେ ଛୁଆମାନେ ସେ ନିଜେ ପଢ଼ିଲେ ୟା ଫିର୍ ତାଙ୍କ ଗାର୍ଡ଼ିଆନକୁ ଦେଲେ ୟା ରାସ୍ତାରେ ଫିଙ୍ଗି ଦେଇକି ପଳେଇଗଲେ? ଆପଣ ଜାଣିପାରିବେନି। ବଟ୍ ଏଠି କ'ଣ ହେବ? ରିଏଲ୍ ଟାଇମ୍ ଟ୍ରାକିଂ ସଫ୍ଟୱେର୍ ମାଧ୍ୟମରେ ଆପଣ ଦେଖିପାରିବେ ଯେ ଗୋଟେ ଲୋକଟି ଏଡ଼୍କୁ କେତେ ମିନିଟ୍ ଦେଖିଛି, କେଉଁ ଟାଇମ୍ରେ ସେ ଏଡ଼୍କୁ ବନ୍ଦ କରିଛି, ସେ ବିଷୟରେ ବି ଡିଟେଲ୍ସ ଜାଣିପାରିବେ ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୟାମ୍ପେନ୍କୁ ବି ଆପଣ ଜଜ୍ କରିକି ଆନାଲାଇସିସ୍ ବି କରିପାରିବେ। Better customer insight and marketing research. ଏଥିରେ କ'ଣ ହେବ? କଷ୍ଟମରର ଇନସାଇଟ୍ ଆଉ ମାର୍କେଟିଂ ରିସର୍ଚ୍ଚ ଉପରେ ଆପଣ ଜାଣିପାରିବେ। ସପୋଜ୍ ଯେଉଁ ମୁଁ ଇଣ୍ଟରେଷ୍ଟ କଥା କହିଲି ଯେ ସପୋଜ୍ ମୁଁ ଫେସବୁକ୍ରେ କ'ଣ ଦେଖୁଛି, ତାହେଲେ ଫେସବୁକ୍ ଜାଣିବ କେମିତି ମୋ ଇଣ୍ଟରେଷ୍ଟ କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଭାବନ୍ତୁ ସପୋଜ୍ ମୋତେ କ୍ରିକେଟ୍ ଦେଖିବାକୁ ପସନ୍ଦ। ତ ଏମିତି ବହୁତ ଗୁଡ଼ାକ ଚାନ୍ସ ହେବ। ସପୋଜ୍ ଏବେ ଆଇପିଏଲ୍ ଚାଲିଛି। ଆଇପିଏଲ୍ର ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ, ଯଦି ମୁଁ ମ୍ୟାକ୍ସିମମ୍ ଟାଇମ୍ ଦେଖିବି ଏବଂ ସେଥିରେ କୌଣସି ଏନଗେଜମେଣ୍ଟ ଦେଲି, ଲାଇକ୍ ଦେଲି ୟା କମେଣ୍ଟ ଦେଲି ୟା ସେୟାର କଲି, ଏମିତି ଯଦି ବହୁତ ଗୁଡ଼ାଏ ଭିଡ଼ିଓରେ ଏମିତି କରିବି କିମ୍ବା ବହୁତ ଗୁଡ଼ାକ ୱାଚ୍ ଟାଇମ୍ ମୁଁ ସେଠି ଗେନ୍ କଲି କିମ୍ବା ବହୁତ ଗୁଡ଼ାକ ୱାଚ୍ ଟାଇମ୍ ସେଠି ମୁଁ ଦେଖିଲି, ତ ଫେସବୁକ୍କୁ ଏଠି ଡାଇରେକ୍ଟ କ'ଣ ଜଣାପଡ଼ିଲା ଯେ ଏଇ ପିଲାଟି କ୍ରିକେଟ୍ ପ୍ରତି ଇଣ୍ଟରେଷ୍ଟ ଅଛି। ନେକ୍ସଟ ଟାଇମ୍ କ୍ରିକେଟ୍ ଉପରେ ଯିଏ ଯଦି କିଏ ଏଡ଼୍ ରନ୍ କଲା, ତାହେଲେ ଏଇ ଏଡ଼୍ଟି ମୋତେ ବି ଶୋ କରେଇବ। କିନ୍ତୁ ଏଇ ଜାଗାରେ କ୍ରିକେଟ୍ ନ ହୋଇକି ଯଦି ଗୋଟେ ବ୍ୟୁଟି ପ୍ରଡ଼କ୍ଟକୁ କିମ୍ବା କୌଣସି ଗୋଟେ ମତଲବ କୁକିଂ ଭିଡ଼ିଓ ଯଦି ଏଇଠି ଆସିଥାନ୍ତା, ହୁଏତ ମୁଁ ଏଇଠି ସ୍କ୍ରୋଲ୍ କରିକି ପଳେଇ ଯାଇଥାନ୍ତି। ତାହେଲେ ଏଇ ଭିଡ଼ିଓଟିକୁ ମୁଁ ଏବେ କ'ଣ ହେଲା, ଏଇ ଭିଡ଼ିଓଟିକୁ ମୁଁ ଦେଖିଲିନି। ତାହେଲେ ଏଠି ନ ଦେଖିବାରୁ ଭିଡ଼ିଓଟି କ'ଣ ହେଲା, ତ ଫେସବୁକ୍କୁ ଜଣାପଡ଼ିଲା ଯେ ଇଏ କୁକିଂ ଭିଡ଼ିଓ ପାଇଁ ଏ ପିଲାଟି ଇଣ୍ଟରେଷ୍ଟେଡ଼ ନୁହେଁ। ଯେତେବେଳେ କୁକିଂ ରିଲେଟେଡ଼୍ କୌଣସି ଏଡ଼୍ ଆସିବ, ସେ ଏଡ଼୍ଟି ମୋତେ ଦେଖାଦେବ ନାହିଁ। ତେଣୁ କଷ୍ଟମରର ଇନସାଇଟ୍ ଆଉ ମାର୍କେଟିଂ ରିସର୍ଚ୍ଚ ବି ଆମେ ଡିଜିଟାଲ ମାର୍କେଟିଂ ଦ୍ୱାରା କରିପାରୁ। ନେକ୍ସଟ ହେଉଛି improve customer loyalty retention. Customer loyalty retention କ'ଣ? ଯଦି ଆପଣଙ୍କୁ କୌଣସି ଗୋଟେ ପ୍ରଡ଼କ୍ଟ କିଣିଛନ୍ତି, ସେ ପ୍ରଡ଼କ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେ ପ୍ରଡ଼କ୍ଟଟିକୁ ଆପଣ କ'ଣ କରିବେ? ସେ ପ୍ରଡ଼କ୍ଟ ଉପରେ ଯେଉଁଠି ଆପଣ ପୋଷ୍ଟ ଦେଖିବେ, ସେଥିରେ ଆପଣ ଭଲ ଭଲ ରିଭ୍ୟୁଜ୍ ଦେବେ। ତ ଯାହାଫଳରେ କ'ଣ ହେଲା, ଆପଣ ସେଠି ରିଭ୍ୟୁଜ୍ ବି ଦେଲେ, ଏଜ୍ ଏ ବ୍ରାଣ୍ଡ ଆମ୍ବାସିଡ଼ର ହିସାବରେ ସେଠି କାମ କଲେ, ପ୍ଲସ୍ ଲୋକମାନଙ୍କୁ ସେ ପ୍ରଡ଼କ୍ଟ ବିଷୟରେ କହିଲେ। ତୃତୀୟ ହେଉଛି ଆପଣଙ୍କର ପଜିଟିଭ୍ ରିଭ୍ୟୁଜ୍ ପାଇଁ ଅଲଗା ଲୋକ ବି ସେ ପ୍ରଡ଼କ୍ଟକୁ କିଣିଲେ ଏବଂ ଯଦି ସେ ପ୍ରଡ଼କ୍ଟର ଭଲ ଥିବ, ତାହେଲେ ଆପଣ ନେକ୍ସଟ ଟାଇମ୍ ବି ସେ ପ୍ରଡ଼କ୍ଟଟିକୁ କିଣିବେ। ତ ଇଏ ହେବ loyalty and retention. Greater competitiveness in the market. Market ଭିତରେ ଆପଣ କମ୍ପିଟେଟିଭନେସ୍ ବଢ଼େଇ ପାରିବେ, କାରଣ ଯଦି ଗୋଟେ ଆପଣଙ୍କର ଯେଉଁ କମ୍ପିଟିଟର ଯଦି ଟ୍ରାଡ଼ିସନାଲ୍ ମାର୍କେଟିଂ ୟୁଜ୍ କରୁଛି, ଆପଣ ଡିଜିଟାଲ ମାର୍କେଟିଂ ଦ୍ୱାରା ତାଠୁ 100 ଗୁଣ ଏକ୍ସଟ୍ରା ଅଧିକ ପ୍ରଫିଟ୍ ନେଇପାରିବେ। ତ ଏହା ଥିଲା ବେନିଫିଟ୍ସ ଅଫ୍ ଡିଜିଟାଲ ମାର୍କେଟିଂ ବିଷୟରେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, please like, share and subscribe କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।